ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ସୁବର୍ଣ୍ଣପୁରରେ ତାତିଲେ ଚାଷୀ। ଅଭିଯୋଗ ହେଉଛି, ମିଲରଙ୍କର ଇଚ୍ଛାରେ ଧାନ କିଣା ହେଉଥିବା ବେଳେ କ୍ଷତି ସହୁଛନ୍ତି ଚାଷୀ। ଆଉ ଏହାର ପ୍ରତିବାଦରେ ବୀର ମହାରାଜପୁର ଚାରମାଳ ରାସ୍ତା ପଥରାଘାଟଠାରେ ରାସ୍ତା ଅବରୋଧ କରିଥିଲେ ଚାଷୀ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି।
ସୁବର୍ଣ୍ଣପୁରରେ ସରୁନି ଚାଷୀଙ୍କ ସମସ୍ୟା। ଅଭିଯୋଗ ହେଉଛି, ମିଲରଙ୍କ ମନମାନି ଯୋଗୁଁ ଧାନ ବିକ୍ରି କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଏନେଇ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବୀରମହାରାଜପୁର ବ୍ଲକ ହିଲୁଙ୍ଗ ମଣ୍ଡିରେ ଧାନ ବିକ୍ରି ହେଉନଥିବାରୁ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ଚାଷୀ। ବୀରମହାରାଜପୁର ଚାରମାଲ ରାସ୍ତା ପଥରଘାଟଠାରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ।
ସମସ୍ୟା ବୋଲେ ଟାର୍ଗେଟ ନାଇଁ ନ ବୋଲିକିରି ଖାଲି ତ ଆମକୁ ଚାଷୀକୁ କହୁଛ, ସେଥିର ଭିତରେ ଆମେ କାହିଁ ଜାଣମୁ ଆଜ୍ଞା? ଆମେ ତ ଚାଷୀ ଲୋକ, ଟାର୍ଗେଟ ଅଛି କି ନା ଅଛି ଆମେ କାହିଁ ଜାଣୁ ଚାଷୀ ଲୋକ। ଇନା ପାଖାପାଖି 12,000 13,000 ଖଣ୍ଡେ ହେବା।
ତୁମଟା କେତେ ପଡ଼ିଛି?
ମୋରଟା 56 କୁଇଣ୍ଟାଲ।
ଆମେ ସବୁଦିନ ଆସୁଛୁ ଇନକେ ଧାନ ପକେଇଛୁ। 3 ତାରିଖ ଆମର ଟୋକନ, ଆଜିକେ ହେଲାନ 24 ତାରିଖ, ଧାନ ଉଠବାର ନାଇଁ କି। ଆଉ ଯେନ୍ ଦିନ ସକାଳେ ଆସିଲେ କହୁଛନ୍ ଧାନ ଆଜି ଗାଡ଼ି ଆସବା, ଗାଡ଼ି ଆସବା, ଗାଡ଼ି ବିଲକୁଲ ନାଇଁ ଆସବାର କେ। 20ରୁ 25 ହଜାର ପ୍ୟାକେଟ ଧାନ ପଡ଼ିଛେ ମଣ୍ଡିରେ।
କାହିଁକି ଚାଷୀଙ୍କ ଭିତରେ ଅସନ୍ତୋଷ, ଦେଖନ୍ତୁ ହିଲୁଙ୍ଗ ମଣ୍ଡିର ଦୃଶ୍ୟ। ପ୍ରାୟ 20,000 ବସ୍ତା ଧାନ ପଡ଼ି ରହିଛି। ଧାନ ଠିକ୍ ସମୟରେ ଉଠୁନଥିବାରୁ ଚିନ୍ତାରେ ରହିଛନ୍ତି ଚାଷୀ। ସେହିପରି କଟନୀ ଛଟନୀକୁ ନେଇ ମଧ୍ୟ ବଢୁଛି ଅସନ୍ତୋଷ। ଏପରିକି ମଣ୍ଡି ପରିଚାଳନାରେ ଥିବା କର୍ମଚାରୀ ହାତଗୁଞ୍ଜା ଦେବା ପାଇଁ ବାଧ୍ୟ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଟୋକନ ଅନୁସାରେ ମଧ୍ୟ ଧାନ ଉଠୁନି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜୋରଦାର କରିବାକୁ ଚାଷୀ ଚେତାବନୀ ଦେଇଛନ୍ତି। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଜିଲ୍ଲାରେ ଧାନ କିଣା ଠିକ୍ଠାକ୍ ଚାଲିଥିବା ବେଳେ କଟନୀ ଛଟନୀ ନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି।
ଏହା ସମସ୍ୟା ତ ସମସ୍ୟା ହେଇକି ରହିଯାଇଛି। ଆମେ ଯେତେ ଅଭିଯୋଗ କଲେ ବି ଜିଲ୍ଲା ସାରା ବୁଲି ବୁଲିକିରି ତାର ନାହିଁ। ଏଇ ମଣ୍ଡିକି ବି ଆମେ ତିନିଥର ଆସିଛୁ, ତିନିଥର ଆସିକିରି ପ୍ରଶାସନର ଦୃଷ୍ଟିକେ ସେ କଥାକେ ନେଇଛୁ, କିନ୍ତୁ ଫୁଲ ଦାଦାଗିରିରେ ତାର ମାନେ ଚାଲିଛି ଧାନ ମଣ୍ଡି ଗୁଡ଼ାକ।
ଗାଡ଼ି ନେଇ ଗଲେ ସେନ ପ୍ରୋବ୍ଲେମ କଲେ ଗାଡ଼ି କି ସେନୁ ରାସ୍ତା ରୋକ କରିକି ଗାଡ଼ି କେ ଲଗେଇ ଛେକି ନେଇଛନ୍।
ଆଜ୍ଞା।
ଆଉ ସବୁଆଡେ ତ ମଣ୍ଡି ଅଛି, ଖାଲି ହିଲୁଙ୍ଗ ତ ନେଇନ ଆଜ୍ଞା।
ଆଜ୍ଞା।
ହଁ, 110ଟା ମଣ୍ଡି କେ ଆମେ ମ୍ୟାନେଜ କରୁଛୁ।
ଆଜ୍ଞା।
ହଁ, ଅଯଥା ଗୋଟେ ହାଇଲାଇଟ କରବାର କେ ସରକାରର ବିରୋଧରେ ଏଇଟା କରୁଛନ୍।
ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ହିଲୁଙ୍ଗ ମଣ୍ଡିର ଅବ୍ୟବସ୍ଥା କେବେ ସୁଧୁରୁଛି ତାକୁ ହିଁ ଅପେକ୍ଷା।
ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ରାସ୍ତାରେ। ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖିପାରୁଥିବେ, ରାସ୍ତା ରୋକ କରିଛନ୍ତି। ପଥରଘାଟ ଠାରେ ଅନେକ ଗାଡ଼ି ମଟର ରହିଯାଇଛି, ବାଧାପ୍ରାପ୍ତ ହୋଇଛି ଯାତାୟାତରେ। ଟ୍ରାକ୍ଟରରେ ଧାନ ଲୋଡ କରି ମଧ୍ୟ ରାସ୍ତାରେ ରଖିଦେଇଛନ୍ତି। ଏହି ସମସ୍ୟାର ସମାଧାନ ଯଦି ତୁରନ୍ତ କରାନଯାଏ ତେବେ ରାସ୍ତା ରୋକ ଜାରି ରହିବ ବୋଲି ଚାଷୀମାନେ ସରକାରକୁ, ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପଥରଘାଟରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।